ସମ୍ଭାବ୍ୟ ବାତ୍ୟା ଦାନାର ଲ୍ୟାଣ୍ଡଫଲର ଦିନର ସମୟ ଏବଂ ସମୟ ଗୋଟେ ପ୍ରକାର ପାଖେଇ ଆସୁଛି। ବାତ୍ୟା ପୂର୍ବରୁ ସମୁଦ୍ର ଅଶାନ୍ତ ମଧ୍ୟ ଦେଖାଦେଲାଣି। ଆମେ ଯିବା ଜଗତସିଂହପୁର। ଜଗତସିଂହପୁରରୁ ସିଧାସଳଖ ଆମ ସହିତ ରହୁଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, ଯାହା କୁହାଯାଉଛି ଯେ ଗୋଟେ ପ୍ରକାର ଆଜି ସକାଳୁ ପାଗରେ ତ ପରିବର୍ତ୍ତନ ଆସିଛି, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ କ'ଣ ପରିବର୍ତ୍ତନ ପରିଲକ୍ଷିତ ହୋଇଛି ଦେଖୁଛନ୍ତି?
ଦେଖନ୍ତୁ ମଧୁ, ଆମେ ଯୋଉ ଦୃଶ୍ୟ ଦେଖାଉଛୁ ଇଏ ହେଉଛି ପାରାଦୀପର ମାଛଧରା ବନ୍ଦରର ଦୃଶ୍ୟ।
ଓକେ।
ଏବଂ ଆଜି ସକାଳୁ ପାଗରେ ପରିବର୍ତ୍ତନ ଘଟିଛି ଏବଂ ପାରାଦୀପରେ ତୁହାକୁ ତୁହା ବର୍ଷା ଧରିଛି। ଏବଂ ଇଏ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଏଠି ପାଖାପାଖି 2000 ଉର୍ଦ୍ଧ୍ୱ ରହିଛି ମାଛଧରା ବୋଟ୍। କହିବି କ୍ୟାମେରା ପର୍ସନ ପମିଙ୍କୁ ଏ ଦୃଶ୍ୟକୁ ଦେଖେଇବେ। ମତ୍ସ୍ୟଜୀବୀ ମାନେ ଏଇ ଯୋଉ ମାଛଧରା ବୋଟ୍ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁକି ଜେଟିକୁ ଆଣିଛନ୍ତି ଏବଂ କୋଷ୍ଟଗାର୍ଡ ମାଧ୍ୟମରେ ହେଲିକପ୍ଟରର ସହାୟତାରେ ସମୁଦ୍ର ଗଭୀର ସମୁଦ୍ର ଭିତରେ ଥିବା ଯେଉଁ ମତ୍ସ୍ୟଜୀବୀମାନଙ୍କୁ ହେଲିକପ୍ଟର ମାଧ୍ୟମରେ ମଧ୍ୟ ସତର୍କ କରିଦିଆଯାଇଛି। ସେମାନଙ୍କୁ ସୂଚନା ଦିଆଯାଇଛି ଖୁବ୍ ଶୀଘ୍ର ସେମାନେ ଆସିବା ପାଇଁକି, କାରଣ ତାଙ୍କର ଯୋଉ 21 ତାରିଖ ସନ୍ଧ୍ୟା ସୁଦ୍ଧା ଆସିବା ପାଇଁକି ପ୍ରଶାସନ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଥିଲା। ଏବଂ 2000 ଉର୍ଦ୍ଧ୍ୱ ମାଛଧରା ବୋଟ୍ ଆସି ପହଞ୍ଚିଛି ଏବଂ ସମସ୍ତ ବୋଟ୍ ଗୁଡ଼ିକୁ ଯୋଉ ମତ୍ସ୍ୟଜୀବୀମାନେ ରହିଛନ୍ତି ଆପଣ ଦେଖୁଛନ୍ତି, ସେମାନେ ଛନ୍ଦାଛନ୍ଦି କରିକି ରଖିଛନ୍ତି ଯେଭଳି ଭାବରେ ବୋଟ୍ର କୌଣସି କ୍ଷତି ନ ହୁଏ। ଏବଂ ତା ସହିତ ହଳଦିଆ ବୋଟ୍ ଗୁଡ଼ିକ ଯୋଉ ଦିଶୁଛି ଆପଣ ଦେଖୁଛନ୍ତି, ଆନ୍ଧ୍ରପ୍ରଦେଶର 5ଟି ବୋଟ୍ ଆସି ପାରାଦୀପର ଏଇ ଯୋଉ ମାଛଧରା ଜେଟିରେ ଲାଗିଛି, କାରଣ ଏଇ ବୋଟ୍ ଗୁଡ଼ିକ ଗଭୀର ସମୁଦ୍ର ଭିତରକୁ ଦୂରକୁ ଚାଲି ଯାଇଥିଲା। ତେଣୁ ସମୁଦ୍ର ଅଶାନ୍ତ ଯୋଗୁଁ ଏଗୁଡ଼ିକ ଆନ୍ଧ୍ରପ୍ରଦେଶ ଆଉ ଫେରିବା ସମ୍ଭବ ହେଲା ନାହିଁ। ତେଣୁ ଓଡ଼ିଶା ସରକାରଙ୍କର ପରମିଶନ ନେଇକରି ସେମାନେ ଆସି 5ଟି ବୋଟ୍ ଏବେ ଆପଣ ଦେଖୁଛନ୍ତି ତାଜା ଦୃଶ୍ୟ, ଏଇ ଯୋଉ ଏକ୍ସକ୍ଲୁସିଭ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଯେଭଳି ଭାବରେ ଆନ୍ଧ୍ରପ୍ରଦେଶର 5ଟି ବୋଟ୍ ମଧ୍ୟ ହଳଦୀ କଲରର ଯୋଉ ହଳଦୀ ରଙ୍ଗର ବୋଟ୍ ଲାଗିଛି। ଆମ ସହିତ କିଛି ମତ୍ସ୍ୟଜୀବୀ ମଧ୍ୟ ରହିଛନ୍ତି, କିଛି ପ୍ରତିକ୍ରିୟା ଆମେ ରଖିବା। କେତେ ବୋଟ୍ ଲାଗିଛି? ଆପଣମାନେ ବୋଟ୍ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ କି କେମିତି ବୋଟ୍ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ କି କେମିତି ସବୁ ବନ୍ଧାବନ୍ଧି
କହିଲେ ସାର୍? ଆମର ସବୁ ଏ ବନ୍ଦରର, ପାରାଦୀପ ବନ୍ଦରର ସବୁ ବୋଟ ପଳେଇ ଆସିଛନ୍ତି, ବୁଝିଲେ? ଆଉ ଏ ଯୋଉ ତମର ଆନ୍ଧ୍ର ବୋଟ, ଆଉ ଆନ୍ଧ୍ର ବୋଟ 5 ଖଣ୍ଡ ଏଠି ଅଛନ୍ତି ଆମ ପୋର୍ଟ ଭିତରେ।
ହଁ, ଆପଣମାନେ କେମିତି ତାଙ୍କୁ ସହଯୋଗ କରିବେ?
ସେ କଥା ଆମର ପୋର୍ଟ ବାଲା ଜାଣିଥିବେ ଆଉ।
ହଁ, ଆପଣମାନେ ଯେତେ ଏଠି
ପୋର୍ଟ ବାଲା ସବୁ ସେମାନେ ଜାଣିଥିବେ କଣ କଣ ପାଇଁ ରଖିଛନ୍ତି, ସେମାନେ ଏସବୁ କରିବେ ନା ଆଉ।
ଆଉ 5ଟି ବୋଟ ଆସି ଲାଗିଛି।
ନାଗିଛି।
ଇଏ କହିବେ ଆଉ ଟିକେ ଏପଟେ ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନକୁ। ଏବଂ ଇଏ ଯୋଉ ବୋଟ ଗୁଡ଼ିକ ରହିଛି ଏଭଳି କିଭଳି ଏଗୁଡ଼ିକ ସୁରକ୍ଷିତ ରହିବ ସେଥିପାଇଁ ମଧ୍ୟ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ତାକୁ ବାନ୍ଧିଛନ୍ତି ବିଭିନ୍ନ ରସି ଏବଂ ବହ୍ଲା ମାଧ୍ୟମରେ ବାନ୍ଧିକି ରଖିଛନ୍ତି। ଏବଂ ଏ ଯୋଉ ଧାଡ଼ି ଧାଡ଼ି ଆପଣ ଦେଖୁଛନ୍ତି, ଆଗକୁ ଟିକେ କହିବି ଦୃଶ୍ୟକୁ ଦେଖେଇବା ପାଇଁକି, ଏଠି ସବୁ ଯୋଉ ଲାଗିଛି ରସି ଲାଗିଛି ଏବଂ 2000 ଉର୍ଦ୍ଧ୍ୱ ଯୋଉ ମାଛଧରା ବୋଟ ଗୁଡ଼ିକ ରହିଛି ସେଗୁଡ଼ିକୁ ଛନ୍ଦାଛନ୍ଦି କରି ରଖାଯାଇଛି ଯେଭଳି କିଛି କ୍ଷତି ହେବ ନାହିଁ। ଆମ ସହିତ କିଛି ଆଉ ମତ୍ସ୍ୟଜୀବୀ ରହିଛନ୍ତି, ଟିକେ ଆସିବେ, କିଛି ପ୍ରତିକ୍ରିୟା ମଧ୍ୟ ନବା। ଏଇପଟକୁ ଚାହାନ୍ତୁ, କେମିତି ବାନ୍ଧିକି ରଖିଛନ୍ତି ସବୁ ବୋଟ ଗୁଡ଼ିକ?
ହଁ, ଭଲ ଭାବେ ବନ୍ଧି ରହିଛି। ସୁବିଧା ଅସୁବିଧା ଭାବେ ବାତ୍ୟା ଝଡ଼ ଫଡ଼ ହେବ ବୋଲି ବାନ୍ଧିକି ରଖିଛନ୍ତି। ନଚେତ ବୋର୍ଡ କିଛି ଅସୁବିଧା ପରେ କିଛି ହବନି, ସେଇ ସକାଶେ ବୋର୍ଡ।
ଯଦି ଅଧିକା ଜୁଆର ଆସେ ଏଠି କିଛି ହବନି?
ନା, କିଛି ହବନି। ଟାୟାର ବନ୍ଧା ଅଛି, ତା ବଲା ଦିଆହେଇଛି, କିଛି ଅସୁବିଧା ହବନି। ବଲା ଦିଆହେଇଛି, କିଛି ଅସୁବିଧା ହବନି।
କେତେ ବୋଟ ଲାଗିଛି?
ବୋଟ ଲାଗିଛି ଆମର 2000 ଉପରେ ବୋଟ ଲାଗିଛି।
ଲାଗିଛି?
ହଁ, ବାହାରେ ବୋଟ ବି ଆଇଛି। ବାହାରେ ଆମର ଯେ ଆନ୍ଧ୍ର ଟ୍ରଲର ଆଇଛି, ଆନ୍ଧ୍ର ତ 3ଟା ଆଇଛି।
ଆଚ୍ଛା, ଆନ୍ଧ୍ରର ଯୋଉ ଟ୍ରଲର ଲାଗିଛି, ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ଏଠି ଆସିକି ଆଶ୍ରୟ ନେଇଛନ୍ତି।
ଆଶ୍ରୟ ନେଇଛି।
କିଭଳି ଆପଣମାନେ ତାଙ୍କୁ କିଭଳି ସହଯୋଗ କରିବେ ଭାଇଚାରା ଭିତରେ?
ଆମେ ଭାଇଚାରା ହିସାବରେ ଆମେ ଭଲ କି ବାନ୍ଧିକି ରଖିଛି। ସୁବିଧା ଅସୁବିଧା ହେଲେ ଭାଇଚାରା ଆମେ ଯେମିତି ରହିଛୁ ସେ ସେମିତି ସେ ଭାଇନା ସେମିତି ରହିବେ ଆଉ।
ଆପଣମାନେ ବି ଅସୁବିଧାରେ ପଡ଼ିଲା ବେଳେ ଓଡ଼ିଶା ବୋଟ ଆନ୍ଧ୍ରକୁ ବି ଯାଇ ଆଶ୍ରୟ ନେଉଥିବ।
ଆମେ ବି ଆଶ୍ରୟ ନେଲେ ଆମକୁ ବି ସେମାନେ ସୁବିଧା ଅସୁବିଧା ଭଲ ମନ୍ଦ ରଖିବେ। କିଛି ଅସୁବିଧା ନାହିଁ।
ଭାଇଚାରାର କଥା ଆପଣ ଦେଖୁଥିଲେ, ଯୋଉମାନେ କି ବୋଟରେ ଆପଣ ଆଉ କିଛି ପ୍ରତିକ୍ରିୟା ରଖିବା। କେମିତି ଆପଣମାନେ କଣ ଏଇଠି ରହିବେ?
ନା, ଆମେ ଆଜି ରହିବୁ। ଯଦି ପାଗ ଅଧିକ ହେଲା, ବଲା ଫଲା ଆଣି କାଠିକି ଯାଇଛୁ, ପିଲା ଅଛି, ନହେଲେ ଯଦି ଅଧିକା ସେମିତି ହେଲା ତାହେଲେ ଆମେ ଘରକୁ ଯିବା ପାଇଁ ଆଦ୍ୟ।
କେତେ ଜଣ ରହିଛନ୍ତି ଗୋଟେ ଗୋଟେ ବୋଟରେ?
ଗୋଟେ ଗୋଟେ ବୋଟରେ 5 ଜଣ 6 ଜଣ କରିକି ଅଛି। ଆମର ଇଏ ହେଉଛି ଆନ୍ଧ୍ରା ଲୋକ, ଆମେ ଓଡ଼ିଶା ଲୋକ, ଆମେ ସବୁ ମିଶିକି ରହୁଛୁ ଏକା ସାଙ୍ଗରେ।
ଏକା ସାଙ୍ଗେ ରହୁଛନ୍ତି?
ଆଜ୍ଞା।
ଓଡ଼ିଆ ଜଣା ଅଛି?
ଓଡ଼ିଆ ନାହିଁ।
తెలుగు.
କେମିତି ଏଠି ରହିଛନ୍ତି ସବୁ ବନ୍ଧାବନ୍ଧି?
తెలుగులో మాట్లాడు।
తెలుగులో ఏం మాట్లాడినా?
ఎలాగ ఉంది గాలి?
గాలి జాస్తి గాలి. తెలుగులో తెలుగు ఒడియా బోటు, తెలుగు బోటు మొత్తం సబు బంద్ వచ్చి ఏ కిత్తా రోజు ఈ రోజు మంచి జాస్తి గాలి వచ్చి అది.
ଆଉ ଟିକେ କହିବି, ଦୃଶ୍ୟକୁ ଦେଖେଇବେ ଏପଟେ ସମୁଦ୍ରର ଦୃଶ୍ୟ ଏବଂ ଏ ମାଛ ଧରା ଜେଟିର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। 2000 ଉର୍ଦ୍ଧ୍ୱ ମାଛ ଧରା ବୋଟ ଆସି ଲାଗିଛି ଜେଟିରେ ଏବଂ ଆଉ ଯେଉଁମାନେ କିଛି କିଛି ରହିଯାଇଛନ୍ତି ମଧ୍ୟ ଡଙ୍ଗା, ଛୋଟ ଛୋଟ ବୋଟ ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ କୋଷ୍ଟଗାର୍ଡର ହେଲିକପ୍ଟର ମାଧ୍ୟମରେ ମଧ୍ୟ ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି ଯେ ଖୁବ୍ ଶୀଘ୍ର ସେମାନେ ଆସିକରି ପହଞ୍ଚି ଯାଆନ୍ତୁ, ସମୁଦ୍ର ଯୋଉ କୂଳରେ ପହଞ୍ଚି ଯାଆନ୍ତୁ ଏବଂ ସେଥିପାଇଁ ମଧ୍ୟ ସେମାନଙ୍କୁ ସୁରକ୍ଷିତ କିଭଳି ରଖାଯାଇପାରିବ ସେଥିପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛି। ଏଠି ଗୋଟିଏ ଗୋଟିଏ ବୋଟ୍ରେ ପାଖାପାଖି 6 ଜଣ 7 ଜଣ ଲେଖାଏଁ ମତ୍ସ୍ୟଜୀବୀ ରହିଛନ୍ତି ଏବଂ ସେଇ ମତ୍ସ୍ୟଜୀବୀ ମାନେ ଯେଉଁମାନେ ଏଠି ରହିଛନ୍ତି ସେମାନେ ନିଜ ନିଜର ମାଛ ଧରା ବୋଟ୍କୁ ସୁରକ୍ଷିତ ରଖିବା ପାଇଁକି ଏବଂ ନିଜ ନିଜ ମାଛ ଧରା ବୋଟ୍କୁ କିଭଳି ବାତ୍ୟା ସମୟରେ କ୍ଷତି ନ ହୁଏ, ମାଡ଼ ନ ହୁଏ, ସେଥିପାଇଁ ରସି ବାନ୍ଧିଛନ୍ତି, ବହ୍ଲା ବାନ୍ଧିଛନ୍ତି ଏବଂ ଟାୟାର ମଧ୍ୟ ଦେଇଛନ୍ତି। ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଭାବରେ, ଇଏ ହେଉଛି ପାରାଦୀପର ଦୃଶ୍ୟ ଏବଂ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ବର୍ଷା ମଧ୍ୟ ତୁହାକୁ ତୁହା ବର୍ଷା ଏବଂ ତା ସହିତ ପବନ ମଧ୍ୟ ଟିକେ ଟିକେ ହାଲକା ହାଲକା ପବନ ବହୁଛି, ଯାହା ଗୋଟେ ଲୋକଙ୍କ ଭିତରେ ଆଶଙ୍କା ସୃଷ୍ଟି କରିଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ନେବା ପାଇଁକି, ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ରଖିବା ପାଇଁକି ମଧ୍ୟ ଇଭାକୁଏସନ ପାଇଁକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି। କେମିତି ଆପଣମାନେ ଏଠି ଡଙ୍ଗାକୁ, ବୋଟକୁ ସୁରକ୍ଷା ଯୋଗାଉଛନ୍ତି, କିଭଳି ସୁରକ୍ଷିତ ରଖୁଛନ୍ତି?
ଆମ ବୋଟ ଦାୟିତ୍ୱରେ ମାଲିକ କହିଛି, ଆମ ବୋଟ ବଲା ଟାୟାର ଇନ୍ଦ ରଖିଛୁ ଆଉ।
ବାନ୍ଧିକି ସବୁ ରଖିଛ?
ହଁ।
ଏଠି ରହିବ ବାତ୍ୟା ସମୟରେ?
ହଁ।
କିଛି ଅସୁବିଧା ହବନି, କ୍ଷତି ହବନି?
କିଛି ଅସୁବିଧା ପାଇଁ ରସି ଦିଆହଉଛି, ଇଏ ଦିଆହଉଛି, ଆହୁରି ଷ୍ଟାଫ ବସିବ, କାଲି ପୁଣି ଆସିବ, 10 ଜଣ ଆସିବ। ହଁ।
ସମସ୍ତେ ଏଇଠି ସୁରକ୍ଷିତ ଅବସ୍ଥାରେ।
ନିହାତି ଭାବରେ ମନୋଜ, ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ 2000ରୁ ଅଧିକ ବୋଟ୍ରେ ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ ସେମାନେ ଫେରି ଆସିଛନ୍ତି ଏବଂ ଆଉ କିଛି ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ତୁରନ୍ତ କିଭଳି ଉପକୂଳକୁ ଫେରିବେ ସେଥିପାଇଁ ହେଲିକପ୍ଟର ଦ୍ୱାରା ମଧ୍ୟ ତାଙ୍କୁ ସତର୍କ କରାଯାଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଗୋଟେ ପ୍ରକାର ଫେରି ଆସିବାର ମଧ୍ୟ ସମ୍ଭାବନା ରହିଛି। ଏପଟେ ବୋଟ୍ଗୁଡ଼ିକୁ ଦଉଡ଼ିରେ ବାନ୍ଧି କିଭଳି ସେଫ୍ ରହିବ, ବାତ୍ୟା ସମୟରେ ପବନରେ କିଛି କ୍ଷତିଗ୍ରସ୍ତ ନ ହେବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ବରିଷ୍ଠ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।